ଏବେ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବରକୁ ନେଇ ଦେଖିବା ଇଲେକ୍ସନ ଟିଟ୍ ବିଟ୍। ବଢ଼ିଲା ଭିଭିପ୍ୟାଟ୍ର ସଂଖ୍ୟା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସୁପ୍ରିମକୋର୍ଟ ଭିଭିପ୍ୟାଟ୍ର ବ୍ୟବହାରକୁ 5 ଗୁଣା ବଢ଼ାଇ ଦେଇଛନ୍ତି। ଫଳସ୍ୱରୂପ ପ୍ରତି ନିର୍ବାଚନ ମଣ୍ଡଳୀରେ ଏଣିକି ଗୋଟିଏ ବଦଳରେ 5ଟି ଇଭିଏମ୍ ସହ ଭିଭିପ୍ୟାଟ୍ର ସ୍ଲିପ୍କୁ ମେଳ କରିବା ପାଇଁ ସୁବିଧା ଉପଲବ୍ଧ ହେବ। ଏହା ପୂର୍ବରୁ ସମଗ୍ର ଦେଶରେ ମାତ୍ର 4125 ଇଭିଏମ୍ ସହ ଭିଭିପ୍ୟାଟ୍ର ସ୍ଲିପ୍ ମେଳ କରିବାର ସୁବିଧା ଥିବାବେଳେ ବର୍ତ୍ତମାନ ତାହା 20,625କୁ ବୃଦ୍ଧି କରାଯାଇଛି। ତେବେ 21ଟି ରାଜନୈତିକ ଦଳର ନେତାଙ୍କ ପକ୍ଷରୁ ପ୍ରାୟ 6,75,000 ଇଭିଏମ୍ ସହ ଭିଭିପ୍ୟାଟ୍ର ବ୍ୟବହାର ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରାଯାଇଥିଲା। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନ ସମଗ୍ର ଦେଶରେ 13,50,000 ଇଭିଏମ୍ର ବ୍ୟବହାର କରୁଛନ୍ତି। କମିଶନଙ୍କ ନୂଆ ଆଡଭାଇଜରୀ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏକ୍ଜିଟ୍ ପୋଲ୍କୁ ନେଇ ନିର୍ବାଚନ କମିଶନଙ୍କ ନୂଆ ଆଡଭାଇଜରୀ। 11 ଏପ୍ରିଲ ସକାଳ 7ଟାରୁ 19 ମେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍କୁ ବନ୍ଦ ରଖିବାକୁ ଏହି ଆଡଭାଇଜରୀ ଜାରି କରିଛନ୍ତି କମିଶନ। ଏପରିକି ସମସ୍ତ ପର୍ଯ୍ୟାୟ ମତଦାନ ଶେଷ ହେବାର 48 ଘଣ୍ଟା ମଧ୍ୟରେ ଓପିନିଅନ ପୋଲ୍ ନେବା ଉପରେ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି ନିର୍ବାଚନ କମିଶନ। ଏହି ଆଡଭାଇଜରୀ ସମସ୍ତ ଗଣମାଧ୍ୟମ ପାଇଁ ଲାଗୁ ହେଉଥିବା ବେଳେ ପ୍ରଥମ ଥର ପାଇଁ ୱେବସାଇଟ୍ ଓ ସୋସିଆଲ ମିଡିଆ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନ କମିଶନଙ୍କର ଏହି ଆଡଭାଇଜରୀ ବିଧାନସଭା ନିର୍ବାଚନ ହେବାକୁ ଥିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶ କ୍ଷେତ୍ରରେ ବି ସମାନ ଭାବରେ ଲାଗୁ ହେବ। ଅଲୋଡ଼ା ହେଲେ ମାର୍ଗଦର୍ଶକ। ଜାରି ହୋଇଛି ବିଜେପିର ଘୋଷଣାପତ୍ର। ହେଲେ ଏହି ଅବସରରେ ଅଦୃଶ୍ୟ ରହିଲେ ଦଳର ଦୁଇ ବରିଷ୍ଠ ନେତା ତଥା ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ। 2014 ସାଧାରଣ ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର ମୁରଲୀ ମନୋହର ଯୋଶୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ କରାଯାଇଥିଲା। ହୁଏତ ବିଜେପି ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା ବେଳେ ଦଳର ଏହି ଦୁଇ ନେତା ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ନିର୍ବାଚନ ଇସ୍ତାହାରର ମଲାଟରେ ବି ଏହି ଦୁଇ ନେତାଙ୍କ ଫଟୋକୁ ସ୍ଥାନ ଦିଆଯାଇ ନାହିଁ। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଦଳର ପ୍ରତିଷ୍ଠାତା ସଦସ୍ୟଙ୍କ ମଧ୍ୟରୁ ଅନ୍ୟତମ ଅଟଳ ବିହାରୀ ବାଜପେୟୀଙ୍କ ଫଟୋକୁ ବି ଦଳର କଭର ଫଟୋରେ ସ୍ଥାନ ମିଳିନାହିଁ। ଗତବର୍ଷ ଅଗଷ୍ଟ 16ରେ ବାଜପେୟୀଙ୍କର ପରଲୋକ ହୋଇଥିଲା। ବିରିୟାନୀ ପାଇଁ ବିଦ୍ରୋହ। ବିରିୟାନୀ ପାଇଁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମାରପିଟ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ମୁଜାଫରନଗରରେ। ପୂର୍ବତନ ବିଧାୟକ ମୌଲାନା ଜମିଲଙ୍କ ବାସଭବନରେ ଏକ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏଥିରେ କଂଗ୍ରେସ ପ୍ରାର୍ଥୀ ନସିମୁଦ୍ଦିନ ସିଦ୍ଦିକୀଙ୍କ ସମର୍ଥକମାନେ ଯୋଗ ଦେଇଥିଲେ। ସଭା ପରେ କର୍ମୀଙ୍କୁ ବିରିୟାନୀ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଅଧିକାଂଶ କର୍ମୀ ସଭା ପୂର୍ବରୁ ବିରିୟାନୀ ପ୍ୟାକେଟ୍ ନେବା ପାଇଁ ଜିଦ୍ କରିଥିଲେ। ମାତ୍ର ବିରିୟାନୀ ବଣ୍ଟନ ଦାୟିତ୍ୱରେ ଥିବା କେତେକ କର୍ମୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ସଭାସ୍ଥଳ ରଣକ୍ଷେତ୍ର ପାଲଟିଥିଲା। ପୁଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଘଟଣା ପାଇଁ ପୂର୍ବତନ ବିଧାୟକ ଜମିଲ ଓ ତାଙ୍କ ପୁଅ ନଇମ୍ ଅହମ୍ମଦଙ୍କ ସମେତ 34 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ୟପଟେ ନିର୍ବାଚନୀ ସଭାରେ ବିରିୟାନୀ ବଣ୍ଟନ ଉପରେ ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି। ଏପରିକି କଂଗ୍ରେସ ଏହି ସଭାରେ ବିରିୟାନୀ ବଣ୍ଟନ ପାଇଁ ଅନୁମତି ନେଇନଥିବାରୁ କମିଶନଙ୍କ ପକ୍ଷରୁ ନିଜ ଆଡୁ ଏକ ଅଭିଯୋଗ ଦାଖଲ କରାଯାଇଛି। ଲାଇଭ୍ ଆକ୍ରମଣ ଧମକ। ଲାଇଭ୍ ଟିଭିରେ ବିତର୍କ ବେଳେ ବିଜେପି ପ୍ରାର୍ଥୀଙ୍କୁ ଟିଏମ୍ସି ମନ୍ତ୍ରୀଙ୍କ ଆକ୍ରମଣ ଧମକ। ରବିବାର ପଶ୍ଚିମବଙ୍ଗର ଏକ ଟେଲିଭିଜନ ଶୋରେ ବିତର୍କ ବେଳେ ଜଣେ ବିଜେପି ପ୍ରାର୍ଥୀଙ୍କୁ ଆକ୍ରମଣ ଧମକ ମିଳିଛି। ବିତର୍କରେ ଭାଗ ନେଇଥିବା ତୃଣମୂଳ କଂଗ୍ରେସ ଟିଏମ୍ସିର ମନ୍ତ୍ରୀ ରବୀନ୍ଦ୍ରନାଥ ଘୋଷ ଏହି ଆକ୍ରମଣ ଧମକ ଦେଇଛନ୍ତି। ଏହାକୁ ନେଇ ବିତର୍କ ପରେ ସେଠାରେ ଉଭୟ ଦଳର ସମର୍ଥକଙ୍କ ମଧ୍ୟରେ ମାରପିଟ୍ ସହ ଚେୟାର ଫିଙ୍ଗା ଫୋପଡ଼ା ହୋଇଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଶ୍ଚିମବଙ୍ଗର ଟିଏମ୍ସି ମନ୍ତ୍ରୀ ରବୀନ୍ଦ୍ରନାଥ ଘୋଷ ନିଜ କାର୍ଯ୍ୟକଳାପକୁ ନେଇ ବିବାଦୀୟ ମନ୍ତ୍ରୀ ଭାବରେ ଜଣାଶୁଣା। ରବିବାର ଏକ ଟିଭି ଚ୍ୟାନେଲର ବିତର୍କ ଚାଲିଥିବା ବେଳେ କୁଚବିହାରର ବିଜେପି ପ୍ରାର୍ଥୀ ନୀତିଶ ପ୍ରମାଣିକଙ୍କ ଏକ ମନ୍ତବ୍ୟ ଉପରେ ରବୀନ୍ଦ୍ର ଉତ୍ତେଜିତ ହୋଇପଡ଼ି ତାଙ୍କ ଉପରକୁ ହାତ ଉଠାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ଆକ୍ରମଣ କରିବା ନେଇ ତାଙ୍କୁ ଧମକ ଦେଇଥିଲେ। ଏପରିକି ଡିବେଟ୍ ସରିବାର କିଛି ସମୟ ମଧ୍ୟରେ ସେହି ସ୍ଥାନରେ ଉଭୟ ନେତାଙ୍କ ସମର୍ଥକ ମୁହାଁମୁହିଁ ହୋଇଯାଇଥିଲେ।